22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିବା ପରେ ପାକିସ୍ତାନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହାର ଭୟର ପ୍ରତିଫଳନ ପାକିସ୍ତାନର ସେୟାର ବଜାରରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ପାକିସ୍ତାନ ଭୟ କରୁଛି ଯେ ଭାରତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ। ସେ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ ସମର୍ଥନ କରିବା ବିଷୟରେ କଥା ହୋଇଛନ୍ତି, ଯାହା ଯୋଗୁଁ କରାଚୀ ଷ୍ଟକ୍ ଏକ୍ସଚେଞ୍ଜରେ ଏକ ବଡ଼ ହ୍ରାସ ଦେଖାଯାଉଛି। ବୁଧବାର ପାକିସ୍ତାନ ଷ୍ଟକ୍ ମାର୍କେଟର ମୁଖ୍ୟ ସୂଚକାଙ୍କରେ ଏକ ବଡ଼ ହ୍ରାସ ଦେଖାଦେଇଛି। ତଥ୍ୟ ଅନୁଯାୟୀ କରାଚୀ ଷ୍ଟକ୍ ଏକ୍ସଚେଞ୍ଜ 1000 ପଏଣ୍ଟରୁ ଅଧିକ ହ୍ରାସ ସହିତ 11,07,440 ପଏଣ୍ଟରେ କାରବାର କରୁଛି। ଅନ୍ୟପକ୍ଷେ ଭାରତୀୟ ଷ୍ଟକ୍ ବଜାରରେ ପଏଣ୍ଟରୁ ଅଧିକ ବୃଦ୍ଧି ଘଟିଛି ଏବଂ ସେନ୍ସେକ୍ସ ଜାନୁଆରୀ ପରେ 1000 ପଏଣ୍ଟ ବନ୍ଦ ହୋଇଛି। ସେପଟେ ପାକିସ୍ତାନୀ ସାଧାରଣ ଲୋକମାନଙ୍କ ମଧ୍ୟରେ ବି ଆତଙ୍କ ଖେଳିଯାଇଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଭାରତ ବଡ଼ ଆକ୍ସନ ନେଇପାରେ ପାକିସ୍ତାନ ଉପରେ, ଏହାକୁ ଭାବି ଭାବି ଥରିଲେଣି ପାକିସ୍ତାନୀବାସୀ। ସେପଟେ ଭାରତ ଏବେ ରକ୍ତ ଚାଉଳ ଚୁବାଉଛି। ନିରୀହ 28 ଜଣ ପର୍ଯ୍ୟଟକଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କଲେ ଆତଙ୍କବାଦୀ, ତାକୁ ଜମା ବି ଛଡ଼ାଯିବ ନାହିଁ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ଏଭଳି ଶାସ୍ତି ମିଳିବ, ଏଭଳି ଦଣ୍ଡ ମିଳିବ, କେହି କେବେ କଳ୍ପନା କରିନଥିବେ ବୋଲି ମଧ୍ୟ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ମୋଦି କହିବା ପରେ ଏବେ ପାକିସ୍ତାନ ଥରହର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।